ନବରଙ୍ଗପୁର ଇନ୍ଦ୍ରାବତୀ ନଦୀରୁ ମିଳିଲା ନିଖୋଜ ଯୁବକଙ୍କ ଶବ। ନବରଙ୍ଗପୁର ସହର ନୂଆବନ୍ଧ ସାହିର ଯୁବ ଶିକ୍ଷକ ଏସ୍ କାଳିଆ ଗତକାଲି ସନ୍ଧ୍ୟାଠାରୁ ନିଖୋଜ ଥିଲେ। ଆଜି ପୁରୁଣା ଇନ୍ଦ୍ରାବତୀ ପୋଲ ନିକଟରେ ତାଙ୍କ ବାଇକ୍ ଆଉ ରେନକୋଟ୍ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ପହଞ୍ଚି ନଦୀରୁ ତାଙ୍କ ଶବ ଉଦ୍ଧାର କରିଛନ୍ତି। ଆତ୍ମହତ୍ୟା କରିଥାଇ ପାରନ୍ତି କାଳିଆ ବୋଲି ସନ୍ଦେହ କରାଯାଉଛି। ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶିକ୍ଷକଙ୍କ ମୃତ୍ୟୁକୁ ନେଇ ଶିକ୍ଷକ ଏବଂ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।